ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର, ଡିସେମ୍ବର ମାସ 11 ତାରିଖ। ତ ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଏମିତି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଅନ୍ କରି ରଖନ୍ତୁ, ପ୍ରତ୍ୟେକ ଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଦେଖିବା କଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଅଷ୍ଟମ ବେତନକୁ ନେଇ ବଜେଟରେ ବଡ଼ ଘୋଷଣା। ଅଷ୍ଟମ ବେତନ କମିଶନ ବର୍ତ୍ତମାନ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ସବୁଠାରୁ ଚର୍ଚ୍ଚିତ ବିଷୟ। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଦରମା ଏବଂ ପେନସନ କେବେ ବୃଦ୍ଧି ହେବ ଏବଂ 2026 ବଜେଟରେ କୌଣସି ବଡ଼ ଘୋଷଣା କରାଯିବ କି ନାହିଁ। ବର୍ତ୍ତମାନ ସରକାର ସଂସଦରେ ଏକ ସିଧାସଳଖ ଉତ୍ତର ଦେଇଛନ୍ତି, ଯାହା ସ୍ପଷ୍ଟ କରିଛି ଯେ HCPC ପାଇଁ ପ୍ରସ୍ତୁତ ଦ୍ରୁତ ଗତିରେ ଚାଲିଛି। 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 6.9 ଲକ୍ଷ ପେନସନଭୋଗୀ ଆଠମ ବେତନ କମିଶନରୁ ସିଧାସଳଖ ଲାଭ ପାଇବାକୁ ଯାଉଛନ୍ତି। ତେଣୁ ଏହି ଅପଡେଟ୍ ସାଧାରଣ ଜନତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। 50.14 ଲକ୍ଷ କର୍ମଚାରୀ ଏବଂ 69 ଲକ୍ଷ ପେନସନଭୋଗୀ ଉପକୃତ ହେବେ। ସରକାର କହିଛନ୍ତି ଯେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ 50.14 ଲକ୍ଷ କର୍ମଚାରୀ ଏବଂ ପ୍ରାୟ 69 ଲକ୍ଷ ପେନସନଭୋଗୀ କାର୍ଯ୍ୟ କରୁଛନ୍ତି। ସେମାନେ ସମସ୍ତେ ଅଷ୍ଟମ ବେତନ କମିଶନର ନୂତନ ଦରମା ଏବଂ ପେନସନ ସଂଶୋଧନର ପରିସରଭୁକ୍ତ। ଏହାର ଅର୍ଥ ହେଉଛି, ନୂତନ ବେତନ କମିଶନ ଲାଗୁ ହେବା ପରେ ସେମାନଙ୍କର ଦରମା ଏବଂ ପେନସନ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଲୋକସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ HCPC ସମ୍ପର୍କରେ କୌଣସି ବିଳମ୍ବ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କମିଶନ ଏହାର ଗଠନ ବା ସ୍ଥାପନା ତାରିଖ ଠାରୁ 18 ମାସ ମଧ୍ୟରେ ଏହାର ସୁପାରିଶ ଦାଖଲ କରିବ। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୁଇ ଆସିଷ୍ଟାଣ୍ଟ ପ୍ରଫେସର ଗିରଫ। ପୁଣି ଗୁରୁ ନାଁରେ କଳଙ୍କ। ଛାତ୍ରୀଙ୍କୁ ଦୁଷ୍କର୍ମ କରି ଗର୍ଭବତୀ କଲେ ଆସିଷ୍ଟାଣ୍ଟ ପ୍ରଫେସର। କଲେଜର ପ୍ରଥମ ବର୍ଷ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଉଥିବା ସମୟରେ ଆଉ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ସେହି ସମୟର ଭିଡିଓ କରି ଛାତ୍ରୀଙ୍କୁ କରୁଥିଲେ ବ୍ଲାକମେଲ। ସୂଚନା ଅନୁସାରେ, ବିଶ୍ୱବିଦ୍ୟାଳୟର ଜଣେ ସରକାରୀ ପ୍ରଫେସର ଜଣେ ପ୍ରଥମ ବର୍ଷର ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ପ୍ରଫେସରଙ୍କ ନାମ ଡକ୍ଟର ଲକ୍ଷ୍ମଣ କୁମାର। ଅଭିଯୋଗ ଅନୁସାରେ, ଡାକ୍ତର ଲକ୍ଷ୍ମଣ କୁମାର ସମ୍ପୃକ୍ତ ଛାତ୍ରୀଙ୍କୁ ମାନସିକ ଭାବରେ ଭୟଭୀତ କରିଥିଲେ ଏବଂ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏହି ସମ୍ପର୍କ ଯୋଗୁଁ ଛାତ୍ରୀ ଜଣକ ଗର୍ଭବତୀ ହେଇଥିଲେ, ଯାହା ତାଙ୍କୁ ଗୁରୁତର ମାନସିକ ଯନ୍ତ୍ରଣା ଦେଇଥିଲା। ରିପୋର୍ଟ ଅନୁଯାୟୀ, ଏହି ସମୟରେ ବିଶ୍ୱବିଦ୍ୟାଳୟର ଅନ୍ୟ ଜଣେ ସହାୟକ ପ୍ରଫେସର ଲକ୍ଷ୍ମଣ କୁମାର ଏବଂ ଛାତ୍ରୀଙ୍କୁ ଏକ କୋଠରୀରେ ଏକା ଦେଖିଥିଲେ ଏବଂ ସେମାନଙ୍କର ସନ୍ଦେହଜନକ କାର୍ଯ୍ୟକଳାପର ଏକ ଭିଡିଓ ମଧ୍ୟ ରେକର୍ଡ କରିଥିଲେ। ସୂଚନା ଅନୁଯାୟୀ, ଅଭିଯୁକ୍ତ ପ୍ରଫେସର ଛାତ୍ରୀଙ୍କୁ ବ୍ଲାକମେଲ କରିବା ଏବଂ ପରେ ତାଙ୍କୁ ଚାପ ପକାଇବା ପାଇଁ ତାଙ୍କ ମୋବାଇଲ ଫୋନରେ କିଛି ଫୁଟେଜ ମଧ୍ୟ ରେକର୍ଡ କରିଥିଲେ ଏବଂ ତାଙ୍କୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାର ଧମକ ଦେଇଥିଲେ। ପରବର୍ତ୍ତୀ ଖବର, ମହାଭୂକମ୍ପର ଚେତାବନୀ, ବିଶ୍ୱ ଥରହର। ଭୟଙ୍କର ଭୂକମ୍ପରେ ଭୁଶୁଡି ପଡ଼ିଛି ଜାପାନ। ମଙ୍ଗଳବାର ଦିନ ହୋକ୍କାଇଡୋର ଦକ୍ଷିଣରେ ଆଓମୋରିର ପୂର୍ବ ଉପକୂଳରେ 7.5 ତୀବ୍ରତାର ଏକ ଭୂମିକମ୍ପ ଆସିଥିଲା, ଯାହା ଫଳରେ ବହୁତ କ୍ଷତି ହୋଇଥିଲା। ଏଥିରେ 44 ଜଣ ଆହତ ହୋଇଥିଲେ ଏବଂ ରାସ୍ତା ଏବଂ କୋଠା ଉପରେ ସୀମିତ ପ୍ରଭାବ ପଡ଼ିଥିଲା। ତଥାପି ଏହି ଭୂକମ୍ପ ପରେ ଜାପାନ ପାଣିପାଗ ସ୍ୱାସ୍ଥ୍ୟ ଏକ ବିରଳ ମହାଭୂମିକମ୍ପ ପରାମର୍ଶ ଜାରି କରିଛି। ରିପୋର୍ଟ ଅନୁଯାୟୀ, ଜାପାନ ପାଣିପାଗ ସ୍ୱାସ୍ଥ୍ୟ କହିଛି ଯେ ଆସନ୍ତା ସପ୍ତାହରେ 8ରୁ ଅଧିକ ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ହେବାର ସମ୍ଭାବନା ଅଧିକ। ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଥିବା ବାସିନ୍ଦାମାନଙ୍କୁ ସତର୍କ କରିବା, ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରିବା ଏବଂ ଆବଶ୍ୟକ ହେଲେ ତୁରନ୍ତ ସ୍ଥାନାନ୍ତର କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ଉପରେ ଲାଗିଲା କଟକଣା। ଏଣିକି 16 ବର୍ଷରୁ କମ ହୋଇଥିଲେ ଚଲେଇ ପାରିବେନି ଇଣ୍ଟରନେଟ। ମଙ୍ଗଳବାର ମଧ୍ୟରାତ୍ରିରୁ ପିଲାମାନଙ୍କୁ ଟିକଟକ୍, ଆଲଫାବେଟ୍ ଇନକର୍ପୋରେଟେଡ, ୟୁଟ୍ୟୁବ, ମେଟା, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ସମସ୍ତେ ଅନେକ ପ୍ଲାଟଫର୍ମ ବ୍ୟବହାର କରିବାକୁ ବାରଣ କରାଯାଇଛି। ନୂତନ ଆଇନ ଅନୁଯାୟୀ 10ଟି ବୃହତ ପ୍ଲାଟଫର୍ମକୁ ପିଲାମାନଙ୍କୁ ଅବରୋଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ନଚେତ 33 ନିୟୁତ ଡଲାର ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ପ୍ରମୁଖ ପ୍ରଯୁକ୍ତି ବିଦ୍ୟା କମ୍ପାନୀ ଏବଂ ବାକ୍ ସ୍ୱାଧୀନତା ପ୍ରସ୍ତାବକମାନେ ଏହି ଆଇନକୁ ସମାଲୋଚନା କରିଛନ୍ତି, କିନ୍ତୁ ବାପା ମା ଏବଂ ଶିଶୁ ଅଧିକାର ପ୍ରବକ୍ତାମାନେ ଏହାକୁ ସ୍ୱାଗତ କରିଛନ୍ତି। ଅନଲାଇନରୁ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ଅନ୍ୟ ଅନେକ ଦେଶ ଗଭୀରତାର ସହିତ ସମାନ ପଦକ୍ଷେପ ବିଷୟରେ ବିଚାର କରିଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ କହିଛନ୍ତି ଯେ 16 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ ଇଣ୍ଟରନେଟ ମିଡିଆ ଉପରେ ପ୍ରତିବନ୍ଧକ ପିଲାମାନଙ୍କୁ ସେମାନଙ୍କର ଶୈଶବ ସୁନିଶ୍ଚିତ କରିବ। ସେ ଇଣ୍ଟରନେଟ ମିଡିଆ ପ୍ରତିବନ୍ଧକକୁ ସମର୍ଥନ କରିବା ପାଇଁ ରାଜ୍ୟ ଏବଂ ସ୍ଥାନୀୟ ନେତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ବାରବାଟୀରେ ଭାରତର ବିରାଟ ବିଜୟ। ପ୍ରଥମ ଟି ଟେଷ୍ଟରେ ବାଜି ମାରିଲା ଭାରତ, ହାରିଲା ଦକ୍ଷିଣ ଆଫ୍ରିକା। ଧରାଶାୟୀ ହେଲା ବିକ୍ଷେପ ଦଳ, ଓଲଟିଲା ମ୍ୟାଚର ଫଳାଫଳ। ଭାରତୀୟ ବୋଲରଙ୍କ ଆଘାତ ବୋଲିଂରେ ବାଉନ୍ସ ହେଲେ ଜଣକ ପରେ ଜଣେ ଦକ୍ଷିଣ ଆଫ୍ରିକୀୟ ଖେଳାଳି। କିଏ ଶୂନ କରି ଆଉଟ ହେଲେ ତ ଆଉ କାହାର ଷ୍ଟମ୍ପ ଉଡାଇ ଦେଲେ ଭାରତୀୟ ବୋଲର। ଫ୍ୟାନ୍ସଙ୍କ ଭିତରେ ଖେଳିଗଲା ଖୁସିର ଲହରୀ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ପ୍ରଥମ ଟି-20 ମ୍ୟାଚରେ ଟିମ୍ ଇଣ୍ଡିଆ ଦମଦାର ବିଜୟ ହାସଲ କରିଛି। ପ୍ରଥମ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକାକୁ 176 ରନର ଟାର୍ଗେଟ ଦେଇଥିଲା ଭାରତ। ମାତ୍ର 12 ଓଭର 3 ବଲ ଖେଳି ବିକ୍ଷେପ ଟିମ୍ ଅଲ୍ ଆଉଟ୍ ହୋଇଥିଲେ। ପରବର୍ତ୍ତୀ ଖବର, ସରକାରଙ୍କ ସାମ୍ନାରେ ଆଣ୍ଠେଇଲା ଇଣ୍ଡିଗୋ। ମଙ୍ଗଳବାର ଦିନ ଭାରତରେ ଇଣ୍ଡିଗୋ ସଙ୍କଟ ସମ୍ପର୍କରେ ଇଣ୍ଡିଗୋ ଏୟାରଲାଇନ୍ସ ଶୀର୍ଷ ପରିଚାଳନା ସହିତ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କ ସହିତ ମନ୍ତ୍ରଣାଳୟର ସଚିବ ସମୀର ସିହ୍ନା ବୈଠକରେ ଉପସ୍ଥିତ ଥିଲେ। ମନ୍ତ୍ରଣାଳୟ ଇଣ୍ଡିଗୋ ଏୟାରଲାଇନ୍ସର ସିଇଓ ପିଟର ଏଲବର୍ସଙ୍କୁ ଡକାଇ ଇଣ୍ଡିଗୋ ସଙ୍କଟ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇଥିଲା। ଇଣ୍ଡିଗୋର ଆଭ୍ୟନ୍ତରୀଣ ସମସ୍ୟା ଯେପରିକି କ୍ରୁ ରୋଷ୍ଟର, ଉଡ଼ାଣ ସମୟସୂଚୀ ଏବଂ ଖରାପ ସୂଚନା ପ୍ରଦାନ ଆଲୋଚନା ହୋଇଥିବା ପ୍ରସଙ୍ଗ ପ୍ରମୁଖ ପ୍ରସଙ୍ଗ ମଧ୍ୟରେ ଥିଲା। ଏହା ବ୍ୟତୀତ ଯାତ୍ରୀମାନଙ୍କୁ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଅସୁବିଧାର ସ୍ଥିତି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ବୈଠକ ସମୟରେ ଇଣ୍ଡିଗୋର ସିଇଓ ପିଟର ଏଲବର୍ସଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କ ସମ୍ମୁଖରେ ହାତ ଯୋଡ଼ିବାର ଦେଖାଯାଇଥିଲା। ବୈଠକରେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଡିସେମ୍ବର ସୁଦ୍ଧା ହେବାକୁ ଥିବା ବିମାନ ପାଇଁ 100% ରିଫଣ୍ଡ ସମ୍ପୂର୍ଣ୍ଣ ହୋଇଛି। ବାକି ରିଫଣ୍ଡ ଏବଂ ବ୍ୟାଗେଜ ଡେଲିଭରିକୁ ତ୍ୱରାନ୍ୱିତ କରିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଥିଲା। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ କାର୍ଯ୍ୟକୁ ସ୍ଥିର କରିବା ଏବଂ ଉଡ଼ାଣ ବାତିଲ ସଂଖ୍ୟା ହ୍ରାସ କରିବା ପାଇଁ ଇଣ୍ଡିଗୋ ଉଡ଼ାଣରେ ଅସ୍ଥାୟୀ ହ୍ରାସ ଆବଶ୍ୟକ। ପରବର୍ତ୍ତୀ ଖବର, ବନ୍ଦେ ମାତରମ ଗୀତ ଆମକୁ ମନେ ପକାଇ ଦିଏ ସଂଘର୍ଷ ଭରା ସ୍ୱାଧୀନତା ସଂଗ୍ରାମ ବିଷୟରେ। ଏହି ରାଷ୍ଟ୍ରଗୀତ ଆମ ଶିରା ପ୍ରଶିରାରେ ପ୍ରଭାବିତ ହେଉଥିବା ରକ୍ତର ବେଗ ଆଉ ଆମ ପ୍ରଶ୍ୱାସର ଗତି ସହିତ ଜଡ଼ିତ। ଜଣେ ସାଧାରଣ ସାହିତ୍ୟିକ ଯେପରି କୌଣସି ସଂକଳନ ରଚନା କରନ୍ତି, ବଙ୍କିମ ଚନ୍ଦ୍ର ସେପରି ଜଣେ ନଥିଲେ। ସେ ଶବ୍ଦରେ ଜୀବିତ ଭରିଥିଲେ, ପ୍ରତ୍ୟେକ ପଦରେ ଅଗ୍ନି ଭରି ଦେଇଥିଲେ। ପ୍ରଥମ ଥର ପାଇଁ ଭାରତ ଭୂଖଣ୍ଡକୁ ଭାରତ ମାତା ରୂପେ ବର୍ଣ୍ଣନା କରି ଏହି ସଙ୍ଗୀତ ଲେଖାଯାଇଥିଲା। ଲୋକଙ୍କ ଭିତରେ ଏହା ଏକ ବୈପ୍ଳବିକ ମନୋଭାବ ସୃଷ୍ଟି କରିଥିଲା। ବନ୍ଦେ ମାତରମ ଗୀତ ନୁହେଁ, ଭାରତର ଆତ୍ମା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ସୂର୍ଯ୍ୟ ମାର୍କରାମଙ୍କୁ ରୂପା କ୍ଲକ୍ ଟାୱାର ଉପହାର। ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ଦକ୍ଷିଣ ଆଫ୍ରିକା ଅଧିନାୟକ ଏଇଡେନ ମାର୍କରାମଙ୍କୁ ଓସିଏ ପକ୍ଷରୁ ରୂପାର କ୍ଲକ୍ ଟାୱାର ଉପହାର ଦିଆଯାଇଛି। ଖେଳ ଆରମ୍ଭ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ଉପସ୍ଥିତିରେ ଉଭୟ ଅଧିନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଙ୍ଗରେ ବିଭିନ୍ନ ବିଧାୟକ ଓ ଓସିଏର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଥିପୂର୍ବରୁ ଘଣ୍ଟି ବଜାଇ ମୁଖ୍ୟମନ୍ତ୍ରୀ ମ୍ୟାଚ୍ ଶୁଭାରମ୍ଭ କରିଥିଲେ। ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସଙ୍କଟ ସମୟରେ ଭାରତର ସହାୟତା ପାଇଁ କୃତଜ୍ଞ ଶେଖ ହାସିନା। ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହାସିନା ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଭାରତ ଓ ଏହାର ଲୋକ କଠିନ ସମୟରେ ତାଙ୍କୁ ସାହାଯ୍ୟ କରିଛନ୍ତି। ହସିନାଙ୍କୁ ବାଂଲାଦେଶର ଏକ ଅଦାଲତ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ତାଙ୍କ ପ୍ରତ୍ୟର୍ପଣକୁ ନେଇ ଭାରତ ଏପର୍ଯ୍ୟନ୍ତ କୌଣସି ଜବାବ ଦେଇନାହିଁ। ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାର ବେଳେ ହାସିନାଙ୍କୁ ପଚରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କିପରି ସାହାଯ୍ୟ କରୁଛନ୍ତି। ଏହାର ଉତ୍ତରରେ ସେ କହିଛନ୍ତି, ମୁଁ ବ୍ୟକ୍ତିଗତ ବାର୍ତ୍ତାଳାପ କିମ୍ବା ସମ୍ପର୍କ ବିଷୟରେ କହିବାକୁ ଚାହେଁ ନାହିଁ। ତଥାପି ମୁଁ ଆପଣଙ୍କୁ କହିପାରେ ଯେ ଭାରତର ଲୋକ ଓ ସେମାନଙ୍କର ନିରନ୍ତର ସମର୍ଥନ ପାଇଁ ମୁଁ କୃତଜ୍ଞ। ଭାରତର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୂମିକା ବିଷୟରେ ତାଙ୍କୁ ପଚରାଯାଇଥିଲା। ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ। ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମର୍ଥନ ଓ ଆମ ଦେଶ ମଧ୍ୟରେ ପୁରୁଣା ସମ୍ପର୍କକୁ ପ୍ରଶଂସା କରୁଛି। ବ୍ୟକ୍ତିଗତ ଓ କୂଟନୈତିକ ଭାବରେ ମୁଁ ପାଇଥିବା ଆଶ୍ରୟ ପାଇଁ କୃତଜ୍ଞ। ପରବର୍ତ୍ତୀ ଖବର, ଲୋକସଭାରେ ଏସ୍ଆଇଆର୍ ତାତି। ଲୋକସଭାରେ ଆଜି ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଏବଂ ନିର୍ବାଚନ ସଂସ୍କାର ପ୍ରସଙ୍ଗରେ ସରଗରମ ବିତର୍କ ହୋଇଛି। ଆସନ୍ତାକାଲି ମଧ୍ୟ ଜାରି ରହିବାକୁ ଥିବା ଏହି ବିତର୍କରେ ଆଜି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିର୍ବାଚନ କମିଶନଙ୍କ ଏସ୍ଆଇଆର୍କୁ ଭୋଟ ଚୋରିର ଅସ୍ତ୍ର କହି ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି। ବିଜେପି ଜନାଭନ ଭାବେ ବିଭିନ୍ନ ସାମ୍ବାଦିକ ସଂସ୍ଥାକୁ ଜବାବ କରିବା ପ୍ରକ୍ରିୟା ଜାରି କରିଛି ଏବଂ ଭୋଟ ଚୋରି ସବୁଠାରୁ ବଡ଼ ଦେଶଦ୍ରୋହ ବୋଲି ରାହୁଲ କହିଛନ୍ତି। ତାଙ୍କର ଏହି ବୟାନକୁ ନେଇ ଲୋକସଭାରେ ତୀବ୍ର ବାଦାନୁବାଦ ଦେଖିବାକୁ ମିଳିଥିଲା। ଜୋରଦାର ବିତର୍କ ମଧ୍ୟରେ ଆଜି ଶାସକ ଓ ବିରୋଧୀ ମେଣ୍ଟର ସଦସ୍ୟମାନେ ପରସ୍ପରକୁ କଡ଼ା ସମାଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ, 400 ମାଲିକଙ୍କ ମଧ୍ୟରୁ ଜଣେ ଅଟକ। ଉତ୍ତର ଗୋଆର ଅପରାରେ ଚର୍ଚ୍ଚ ବାଇ ରୋମିଓ ଲେନ୍ ନାଇଟ୍ କ୍ଲବ ହୋଇଥିବା ଅଗ୍ନିକାଣ୍ଡ ମାମଲାରେ ଗୋଆ ପୋଲିସ ନାଇଟ୍ କ୍ଲବ ଚାରି ଜଣ ସହ ମାଲିକଙ୍କ ମଧ୍ୟରୁ ଜଣେ ଅଜୟ ଗୁପ୍ତାଙ୍କୁ ଅଟକ ରଖିଛି। ଏଠାରେ ଏକ ବଡ଼ ଅଗ୍ନିକାଣ୍ଡରେ 25 ଜଣଙ୍କର ଜୀବନ ଯାଇଥିଲା। ଏହି ଦୁଃଖଦ ଘଟଣା ପରଠାରୁ ଫେରାର ଥିବା ଗୁପ୍ତାଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି ହେବା ପରେ ତାଙ୍କୁ ଦିଲ୍ଲୀରେ ଅଟକ ରଖାଯାଇଛି। ଡିସେମ୍ବର 7 ତାରିଖରେ ଅଗ୍ନିକାଣ୍ଡ ହେବା ପରଠାରୁ ପୋଲିସ ନାଇଟ୍ କ୍ଲବର ମୁଖ୍ୟ ମହାପ୍ରବନ୍ଧକ, ବାର ପରିଚାଳକ ରାଜୀବ ସିଂଘାନିଆ, ଗେଟ୍ ପରିଚାଳକ ରିହାଂଶୁ ଠାକୁର ଏବଂ କର୍ମଚାରୀ ଭାରତ କୋହଲିଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଖୋଲା ଚ୍ୟାଲେଞ୍ଜ କଲେ ତୃଣମୂଳ କଂଗ୍ରେସରୁ ନିଲମ୍ବିତ ବିଧାୟକ ହୁମାୟୁନ କବୀର। 2026ରେ ହେବାକୁ ଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ସେ କିଙ୍ଗମେକର ଭାବରେ ଉଭା ହେବେ ବୋଲି କହିଛନ୍ତି। ନିଜର ଏକ ସ୍ୱତନ୍ତ୍ର ଦଳ ତିଆରି କରି ସେ ମମତାଙ୍କ ପାଖରୁ ସବୁ ମୁସଲମାନ ଭୋଟକୁ ଛଡ଼ାଇ ନେବେ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଚେତାବନୀ ସହ ନିର୍ବାଚନ ପୂର୍ବରୁ ସେ ଦିଦିଙ୍କ ଚିନ୍ତା ବଢାଇ ଦେଇଛନ୍ତି। ହୁମାୟୁନ କବୀର ତୃଣମୂଳ କଂଗ୍ରେସରୁ ଆନୁଷ୍ଠାନିକ ଭାବରେ ଇସ୍ତଫା ଦେଇନଥିଲେ। ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ପଶ୍ଚିମବଙ୍ଗରେ ତୀବ୍ର ମସଜିଦ ନିର୍ମାଣ ନେଇ ଘୋଷଣା କରିବା ପରେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ଏବଂ ବିବାଦୀୟ ମନ୍ତବ୍ୟ ପାଇଁ ନିଲମ୍ବନ କରାଯାଇଥିଲା। ଏବେ ସେ ପଶ୍ଚିମବଙ୍ଗରେ ଏକ ନୂତନ ଦଳ ଗଠନ କରି ଟିଏମସିକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ରାଜ୍ୟରେ ଥିବା ମମତାଙ୍କ ଭୋଟ ବ୍ୟାଙ୍କକୁ ସେ ଭାଙ୍ଗିଦେବେ ବୋଲି କହିବା ସହିତ ମୁସଲିମ ଭୋଟ ଉପରେ ନଜର ରଖିବା କହିଛନ୍ତି। ଏହା ସହ ସେ 2026 ନିର୍ବାଚନରେ କିଙ୍ଗମେକର ହେବେ ବୋଲି ମଧ୍ୟ ଭବିଷ୍ୟତବାଣୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ କଂଗ୍ରେସର ନେତୃତ୍ୱ ନେଇ ପ୍ରଶ୍ନ ଉଠାଇଲେ ମୋକିମ। ରାଜ୍ୟସଭା ସାଂସଦ ତଥା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ କଟକ ବାରବାଟୀରୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଚିଠି ଲେଖିଛନ୍ତି। ଏହି ଚିଠିରେ ସେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱ ନେଇ ପରୋକ୍ଷରେ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ଦଳର ନେତୃତ୍ୱର ନବୀକରଣ କରାଯାଉ ବୋଲି ଦାବି କରିଛନ୍ତି। ଓଡ଼ିଶା କଂଗ୍ରେସର ପୁନରୁଦ୍ଧାର ଓ ପୁନର୍ଜୀବିତ କରାଗଲେ ଭବିଷ୍ୟତ ମଜବୁତ ହେବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଥରହର ପାକିସ୍ତାନ। ଭାରତ ଆରବ ସାଗର ଉପରେ ଫ୍ରାନ୍ସ ଏବଂ ସଂଯୁକ୍ତ ଆରବ ଏମିରେଟ ସହିତ ଏକ ପ୍ରମୁଖ ବାୟୁ। ଏହି ଅଭ୍ୟାସର ଲକ୍ଷ୍ୟ ତ୍ରିପାକ୍ଷିକ ପ୍ରତିରକ୍ଷା ସହଯୋଗକୁ ସୁଦୃଢ଼ କରିବା ଏବଂ ଭାରତ ମହାସାଗର ଅଞ୍ଚଳ ତଥା ବ୍ୟାପକ ଭାରତ ପ୍ରଶାନ୍ତ ମହାସାଗରର ସାମରିକ ସମନ୍ୱୟ ବୃଦ୍ଧି କରିବା। ଏହି ବିମାନ ଯୁଦ୍ଧ ଅଭ୍ୟାସ ପାଇଁ ଭାରତୀୟ ବାୟୁସେନା ଏହାର ସୁଖୋଇ 30 ଏମକେଆଇ ଏବଂ ଜାଗୁଆର ଲଢୁଆ ବିମାନ ନିୟୋଜିତ କରିବ। ଏମାନଙ୍କ ସହିତ IL-78 air ବ୍ୟାଙ୍କର ଏୟାର ଟ୍ୟାଙ୍କର ଏବଂ ଏୟାରବର୍ନ ପ୍ରାରମ୍ଭିକ ସତର୍କତା ତଥା ନିୟନ୍ତ୍ରଣ ବିମାନ ରହିଛି। ସମସ୍ତ ବିମାନ ଗୁଜରାଟର ଜାମନଗର ଏବଂ ନାଲିଆ ଏୟାର ବେସ୍ରୁ ଉଡ଼ାଣ କରିବ। ପରବର୍ତ୍ତୀ ଖବର, କନ୍ଧମାଳରେ ଶୀତ। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି ଶୀତ ଲହରୀ। ଏହାରି ମଧ୍ୟରେ କନ୍ଧମାଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ। ପାରଦ ଦିନକୁ ଦିନ ଖସୁଥିବା ବେଳେ କନ୍ଧମାଳରେ ଥରାଇଲାଣି ଶୀତ। ସନ୍ଧ୍ୟା ହେଲେ ଲୋକଙ୍କୁ ଘରୁ ବାହାରକୁ ବାହାରିବାକୁ ଲାଗୁଛି ଡର। କମ୍ବଳ ଘୋଡ଼ାଇ ହୋଇ ନିଆଁ ପଡୁଛନ୍ତି ଲୋକେ। ପରବର୍ତ୍ତୀ ଖବର, ପ୍ରବାସୀଙ୍କ ବିରୁଦ୍ଧରେ ଆମେରିକାର କଡ଼ା ପଦକ୍ଷେପ। ବର୍ତ୍ତମାନ ସୁଦ୍ଧା ବାତିଲ ହେଲାଣି 85,000 ଭିସା। ଗତ ଜାନୁଆରୀରୁ ବର୍ତ୍ତମାନ ଯାଏ 85,000 ଭିସା ବାତିଲ ହୋଇଥିବା ବେଳେ ଆହୁରି ଅନେକ ଭିସାକୁ ରଦ୍ଦ କରାଯିବ ବୋଲି ସୂଚନା ମିଳିଛି। ଜାତୀୟ ନିରାପତ୍ତାକୁ ଅଧିକ କଡ଼ାକଡ଼ି କରାଯିବା ଲାଗି ଏହି ପଦକ୍ଷେପ ନିଆଯାଇଛି। "Make America Safe Again" slogan ଅନୁସାରେ ଆମେରିକାରେ ଏହି ଅଭିଯାନ ବଳବତ୍ତର କରିଛି। ନିକଟ ଭବିଷ୍ୟତରେ ଏହି ପ୍ରକ୍ରିୟାରେ ଅନ୍ତ ଘଟିବ ନାହିଁ ବୋଲି ସୂଚନା ମିଳିଛି। ଟ୍ରମ୍ପ ପ୍ରଶାସନର ନିରାପତ୍ତା ଆଭିମୁଖ୍ୟ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ବାତିଲ ହୋଇଥିବା ଭିସା ମଧ୍ୟରୁ 8,000 ଭିସା ଛାତ୍ରଛାତ୍ରୀଙ୍କର ବୋଲି ସୂଚନା ମିଳିଛି। ଆମେରିକା ସମ୍ପ୍ରଦାୟ ବିରୁଦ୍ଧରେ ଯେଉଁମାନେ ବିପଦ ଭାବେ ପରିଗଣିତ ହେଉଛନ୍ତି, ସେମାନଙ୍କ ଭିସା ବାତିଲ କରାଯାଉଛି ବୋଲି କୁହାଯାଉଛି। ଭିସା ସବୁଠାରୁ ଅଧିକ ଦିନ ରହିବା, ଅପରାଧିକ ସମ୍ପୃକ୍ତ, ଆତଙ୍କବାଦକୁ ସମର୍ଥନ ଆଦି କାରଣରୁ ଭିସା ବାତିଲ କରାଯାଉଛି ବୋଲି କୁହାଯାଇଛି। ବର୍ତ୍ତମାନ ଦେଶରେ ବୈଧ ଭିସାଧାରୀ ପ୍ରବାସୀଙ୍କ ସଂଖ୍ୟା 55 ନିୟୁତ ରହିଛି। ପରବର୍ତ୍ତୀ ଖବର, ତିନୋଟି ଫର୍ମାଟରେ ଶତକ କରି ଇତିହାସ ରଚିଲେ ବୁମରା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଗତକାଲି କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 101 ରନରେ ପରାସ୍ତ କରି ସିରିଜରେ 1-0ରେ ଆଗରେ ରହିଛି। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଦଳ ପାଇଁ 176 ରନର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହି ଲକ୍ଷ୍ୟର ପିଛା କରି ଦକ୍ଷିଣ ଆଫ୍ରିକାର ବ୍ୟାଟିଂ କ୍ରମ ଭାରତୀୟ ବୋଲରଙ୍କ ସାମ୍ନା କରିପାରି ନଥିଲା ଏବଂ ମାତ୍ର 74 ରନରେ ଅଲ୍ ଆଉଟ୍ ହୋଇଥିଲା। କଟକରେ ପ୍ରଥମ ଟି-20ରେ ଡେଣ୍ଡାଲ ଭେସିବଙ୍କ ୱିକେଟ ନେଇ ବୁମରା ଟି-20ରେ ତାଙ୍କର ଶତକ ପୂରଣ କରିଥିଲେ। ଅର୍ଶଦୀପ ସିଂଙ୍କ ପରେ ବୁମରା ଏହି ଫର୍ମାଟରେ 100 ୱିକେଟ ହାସଲ କରିବାରେ ଦ୍ୱିତୀୟ ଭାରତୀୟ ବୋଲର ହୋଇଥିଲେ। ଜସପ୍ରୀତ ବୁମରା ବିଶ୍ୱର କେବଳ ଚାରି ଜଣ ବୋଲରଙ୍କ ଏକ ସ୍ୱତନ୍ତ୍ର ତାଲିକାରେ ସାମିଲ ହୋଇଛନ୍ତି। ବୁମରା କ୍ରିକେଟର ତିନୋଟି ଫର୍ମାଟରେ 100 ୱିକେଟ ନେବାର ସଫଳତା ହାସଲ କରିବାରେ ବିଶ୍ୱର ପଞ୍ଚମ ବୋଲର। ଏହି ରେକର୍ଡ ପୂର୍ବରୁ ଲସିତ ମାଲିଙ୍ଗାଙ୍କ ନାମରେ ଥିଲା। ସେ ଟିମ୍ ସାଉଦି, ସାକିବ ଅଲ ହାସନ ଏବଂ ଶାହିନ ଆଫ୍ରିଦିଙ୍କ ସହିତ ମଧ୍ୟ ଯୋଗ ଦେଇଛନ୍ତି। ତ ଏ ଥିଲା ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି, ନମସ୍କାର।